ଜାଣିଛ, ଆମେ ମୁଭି ଯିବା ବୋଲି ବହୁତ ସାରା ଟ୍ରାଏ କଲୁ, କିନ୍ତୁ ମୁଭି ଧୁରନ୍ଧର ମୁଭି ଲାଗିଛି ବୋଲି ଟିକଟ୍ ହିଁ ମିଳିଲାନି। ତ ଆମେ ସମସ୍ତେ ପ୍ରୀତିଶର ବୁକ୍ ଆଣିବାର ବି ଥିଲା, ତ ବୁକ୍ ଆଣିବା ପାଇଁ ଆସିଥିଲୁ। ତ ସେଇଠୁ ଭାବିଲୁ ଟିକେ ଡିମାର୍ଟ ଯାଇକି ବୁଲିକି ଆସିବୁ। ତ ଡିମାର୍ଟ ଆସିଥିଲୁ। ଡିମାର୍ଟରୁ କି ଅଲଗା କିଛି ଜିନିଷ ନୁହଁ, କେବଳ ଅଳ୍ପ ସ୍ୱଳ୍ପ ଜିନିଷ କିଛି ନେଲୁ। ବେଗ୍ ଗୁଡ଼ାକ ଦୁଇ ତିନିଟା ଆମକୁ ଭାରି ପସନ୍ଦ ହେଇଥିଲା, ତ ଦୁଇ ଜଣ ଦୁଇ ଭଉଣୀ ସେମ୍ ସେମ୍ ଦୁଇଟା ବ୍ୟାଗ୍ ବି ନେଲୁ। ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ଟା ନେଇଛୁ। କେଉଁ ବ୍ୟାଗ୍ଟା ଭଲ ଲାଗୁଛି ନିହାତି କହିବେ।
ये बहुत अच्छा लग रहा है।
एग्जाम में अच्छा किया है ना?
एग्जाम में अच्छा किया है तो लाया हूँ।
अच्छा, लाया हूँ नहीं, तुझे मिला है ये बोल। देखता रेंज देख, छोटा वाला रेंज।
ओहो, अब ଏଇଟା ଦେଖ, ସିଟ୍।
है।
ସିଟ୍।
सीट भी ଅଛି ନା?
ଟାୟାର, पंखा।
ପୁଅମାନଙ୍କର ସବୁବେଳେ ଏଇସବୁ ଜିନିଷ, ଯେଉଁଠିକି ଗଲା ମାନେ ନିହାତି ଗାଡ଼ି ଗୋଟେ ଆସିବ ହିଁ ଆସିବ। ଆସିଲା ବେଳକୁ ସେମିତି ଲେଟ୍ ହେଇଯାଇଥିଲା, 9ଟା ପାଖାପାଖି ହେଇଯାଇଥିଲା। ତ ଭାବିଲୁ ଫଟାଫଟ କ'ଣ ବନେଇବି, ସମସ୍ତେ ଖାଇବା। ସେଥିପାଇଁ ଭାବିଲି ଟିକେ ଏଗ୍ ରୋଲ୍ ବନେଇଦେବି। ତ ଏଗ୍ ରୋଲ୍ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଆଉ ମୁଁ ଯେତେବେଳେ ଏଗ୍ ରୋଲ୍ ବନାଏ, ଏଗ୍ରେ କି ମୁଁ ନିହାତି ଟିକେ ଗୋଲମରିଚ ଗୁଣ୍ଡ ଏଡ଼୍ କରେ ସେଥିରେ କି ମୋତେ ଭଲ ଲାଗେ। ଆଉ ପନିରର ଯେଉଁ ଷ୍ଟଫିଂଟା ଦେବି ବୋଲି ସେଇଟା ମୁଁ ପ୍ରିପେୟାର କରିକି ରଖିଦେଇଥିଲି। ଭିଡ଼ିଓଟା ଲମ୍ବା ହେଇଯିବ, ତ ତାର ରେସିପି ମୁଁ ଦେଇପାରୁନି। ଆଉ ରୁଟି ବି ନର୍ମାଲ୍ ରୁଟି, ଏଇଟା ମଇଦା ନୁହଁ। ହେଲ୍ଦି ବନେଇବା ଲାଗି ମୁଁ ସବୁବେଳେ ଟ୍ରାଏ କରେ କି ଅଟାରେ ହିଁ ରୁଟି ବନାଏ। ଘରେ ଯେହେତୁ ସବୁ ଜିନିଷ ପ୍ରିପେୟାର କରେ, ତ ସବୁବେଳେ ଏଇଟା ଧ୍ୟାନ ଦିଏ କି ହେଲ୍ଦି ସବୁବେଳେ ବନେଇବି। ବହୁତ କମ୍ ମୁଁ ଅଟା ମାନେ ମଇଦା ୟୁଜ୍ କରେ, କାହିଁକିନା ମଇଦାଟା ଭାରି କ୍ଷତିକାରକ ଦେହ ପାଇଁ। ତ ସେଇଥିପାଇଁ ଅଟାରେ ହିଁ ମୁଁ ରୋଲ୍ ହଉ କି ଯାହା ଯେକୌଣସି ଜିନିଷ ହଉ, ମୁଁ ଟ୍ରାଏ କରେ କି ମଇଦାଟା କମ୍ ୟୁଜ୍ ହଉ ବୋଲି। ଆଉ ହଁ, ମୋ ଭିଡ଼ିଓରେ କିଛି ଦିନ ହେବ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣ ଫଲୋ ବି ବହୁତ କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି, ଭାରି ଭଲ ଲାଗୁଛି। ମୁଁ ଆଉ ଗୋଟେ କେଉଁ ଦିନ ଗୋଟେ ଫ୍ରି ବାଲା ଭିଡ଼ିଓରେ କି ମାନେ ଯେଉଁଥିରେ କି ମାନେ ମୁଁ ଫ୍ରି ହେଇକି ସମସ୍ତଙ୍କ ଭଲ ଭଲ କମେଣ୍ଟ ସବୁ ମୁଁ ନିହାତି ସମସ୍ତଙ୍କ ନାଁ ନେଇକି କହିବି, ଭଲ ଭଲ ଯେଉଁମାନେ କମେଣ୍ଟ ମୋତେ ଦେଉଛନ୍ତି। ମୁଁ ପ୍ରାୟତଃ ବହୁତ ଟାଇମ୍ ଘରେ ହିଁ ଏଗ୍ ରୋଲ୍ ବନେଇକି ଖାଇଥାଏ, କାହିଁକିନା ଏଇଠି ଆମ ଓଡ଼ିଶା ଭଳିଆ ଏଗ୍ ରୋଲ୍ ମିଳେନି, ବହୁତ କମ୍ ହିଁ ମିଳେ। ମାନେ ଭେଜ୍ ଉପରେ ବହୁତ ଜିନିଷ ମିଳିଥାଏ, ନନ୍ଭେଜ୍ଟା ବହୁତ କମ୍ ହିଁ ମିଳେ। ଆଉ ସେମିତିରେ ବି ବାହାର ଖାଇବାଟା ବି ଏତେ ବି ଭଲ ନୁହଁ, ସେଥିପାଇଁ ମୁଁ ଘରେ ଟ୍ରାଏ କରେ। ତ ଏଇଠି ମୁଁ ସବୁ ଏଗ୍ ରୋଲ୍ ଗୁଡ଼ା ପ୍ରିପେୟାର କରିଦେଇଥିଲି। ତ ଆଜିର ଭିଡ଼ିଓଟି ଏଇଠି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଟାଟା।